ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ପେଟ୍ରୋଲ ଡିଜେଲ ଗୋଟେ କ୍ରାଇସିସ୍ ଆମେ ଦେଖାଦେଇଛି। ସାରା ଭାରତ ସମେତ ଆମ ରାଜ୍ୟରେ ମଧ୍ୟ ତାହା ଦେଖିବାକୁ ମିଳୁଛି। ୟାରି ଭିତରେ ଗୋଟେ ଆଶ୍ୱସ୍ତିକର କଥା ହେଉଛି ଯେ ପେଟ୍ରୋଲରେ ଇଥାନଲ ବର୍ତ୍ତମାନ 20% ବ୍ୟବହାର କରାଯାଉଛି। ଆଗକୁ ଏଇ ଇଥାନଲକୁ 30% ବ୍ୟବହାର କରାଯିବ। ତେବେ ଯେତେବେଳେ ୟାକୁ 30% ବ୍ୟବହାର କରାଯିବ, ସେତେବେଳେ ଗାଡ଼ି ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଆମର ପେଟ୍ରୋଲିୟମ ଯେଉଁ ଇମ୍ପୋର୍ଟ କରାଯାଉଛି, ପେଟ୍ରୋଲିୟମ ପ୍ରଡ଼କ୍ଟରେ କେତେ ଆମେ ସେଭିଙ୍ଗସ୍ କରିପାରିବା, ତା ସହିତ ଯେଉଁ ଇଥାନଲ ବ୍ୟବହାର କରାଯିବ ସେ ବ୍ୟବହାର ହେବା ଦ୍ୱାରା ଆଉ କ'ଣ ଆମେ ଲାଭବାନ ହେବା, ସେ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପେଟ୍ରୋଲିୟମ ଡିଲର ଆସୋସିଏସନର ଜେନେରାଲ ସେକ୍ରେଟାରୀ ସଞ୍ଜୟ ଲାଟ। ସିଧାସଳଖ ତାଙ୍କୁ ଏ ବାବଦରେ ପଚାରି ବୁଝିବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ପେଟ୍ରୋଲରେ କେତେ ପରସେଣ୍ଟ ଇଥାନଲ ବ୍ୟବହାର କରାଯାଉଛି? ଆଗକୁ ଏଇଟା କେତେ ପରସେଣ୍ଟ ବଢ଼ାଇବା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଉଛି ଏବେ?
ଦେଖନ୍ତୁ, ଏଥନଲ୍ ବ୍ଲେଣ୍ଡିଂ ପେଟ୍ରୋଲରେ ବ୍ରାଜିଲ ବହୁ ମାତ୍ରାରେ କରୁଛି। ଭାରତରେ ଏଇଟା ଆରମ୍ଭ ହେଲା 2014 ମସିହାରେ। ସେତେବେଳକୁ 1.5% ଏଥନଲ୍ ବ୍ଲେଣ୍ଡିଂ କରାଯାଉଥିଲା ପେଟ୍ରୋଲରେ। ଭାରତ ସରକାର ଟାର୍ଗେଟ୍ ରଖିଥିଲେ ଯେ ଆମେ 20% ବ୍ଲେଣ୍ଡିଂ କରିବୁ 2030 ସୁଦ୍ଧା। କିନ୍ତୁ ଦେଶରେ ଏଥନଲ୍ର ପ୍ରଡକ୍ସନ୍ ବଢ଼ିବା ଦ୍ୱାରା ତୈଳ କମ୍ପାନୀମାନେ ଏ ଟାର୍ଗେଟକୁ 2025 ମସିହାରେ କମ୍ପ୍ଲିଟ୍ କରିଦେଇ ପାରିଲେ। ତାର ଅର୍ଥ 2025ରୁ ଆମେ 20% ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ପୁରା ଭାରତରେ ପାଉଛେ। ଏବଂ ଏଥନଲ୍ ବ୍ଲେଣ୍ଡିଂ କରିବା ଦ୍ୱାରା କିଛି ଗୁଜବ ଉଠିଥିଲା ମଝିରେ ଯେ ଏଥିରେ ଗାଡ଼ି ଖରାପ ହେଇଯାଉଛି ବା ପୁରୁଣା ଗାଡ଼ି ଯେଉଁଟା BS2 model, ସେ ଗାଡ଼ି ଗୁଡ଼ାକରେ କମ୍ପାଟେବୁଲ୍ ନୁହଁ ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ। ୟାକୁ ନେଇକରି ଗୋଟେ କମିଟି ଫର୍ମେସନ୍ କରାଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା, ଯେଉଁଥିରେ କି ନୀତି ଆୟୋଗ ଅଣ୍ଡରରେ ଏ କମିଟି ହେଲା, ଯେଉଁଥିରେ ସିଆମ୍ यानी Automobile Manufacturers Association, Indian Oil Corporation ଏବଂ Automobile Research Association of India, ଏ ତିନୋଟି କମ୍ପାନୀ ବା ତିନୋଟି ସଂସ୍ଥା ପୁରୁଣାଠୁ ନେଇକରି BS6 ପର୍ଯ୍ୟନ୍ତ ସବୁ ଗାଡ଼ି ଉପରେ ଏଥନଲ୍ 20% ବ୍ଲେଣ୍ଡେଡ଼ ଏଥନଲ୍ ପେଟ୍ରୋଲର କ'ଣ ପ୍ରଭାବ ହେଉଛି ତାକୁ ଟେଷ୍ଟିଂ କରିଥିଲେ ଏବଂ କୌଣସି ନେଗେଟିଭ୍ ପ୍ରଭାବ ସେଥିରୁ ବାହାରିକି ଆସିଲା ନାହିଁ। କୌଣସି ଗାଡ଼ିରେ ବି କିଛି ଅସୁବିଧା ଦେଖାଗଲା ନାହିଁ। କେବଳ ଗୁଜବ ଥିଲା ଯେ ମାଇଲେଜ୍ କମିଯାଉଛି ପୁରୁଣା ଗାଡ଼ି ଗୁଡ଼ାକରେ। ଦେଖନ୍ତୁ, ପୁରୁଣା ଗାଡ଼ି ଗୁଡ଼ାକରେ ସାଧାରଣ ଭାବରେ ମାଇଲେଜ୍ କମେ, ତାକୁ ଏଥନଲ୍ ଉପରକୁ ଦୋଷ ଦେବାଟା ଠିକ୍ ନୁହଁ। ଆମର ଡ୍ରାଇଭିଂ କଣ୍ଡିସନ୍ କୁହନ୍ତୁ, ଅଏଲ୍ ଚେଞ୍ଜର ପିରିୟଡ଼ କୁହନ୍ତୁ, ଅଏଲ୍ ଫିଲ୍ଟର ଚେଞ୍ଜ କରିବା କଥା କୁହନ୍ତୁ, କିମ୍ବା ଗାଡ଼ି ଯେତେବେଳେ ରେଡ଼୍ ଲାଇଟ୍ରେ ଆମେ ଛିଡ଼ା ହେଉଛେ ଏସି ଅନ୍ କରି ଛିଡ଼ା ହେବାଟା, ଏଭଳି ବହୁତ ଫ୍ୟାକ୍ଟର ମାଇଲେଜକୁ ଏଫେକ୍ଟ କରେ। Not that କି ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ବୋଲି ମାଇଲେଜ୍ କମିଯାଇଛି। କୌଣସି ମାଇଲେଜ୍ କମିବାର ପ୍ରଭାବ ଦେଖାଦେଇନାହିଁ। ଇଞ୍ଜିନ୍ ଉପରେ ମଧ୍ୟ ପ୍ରଭାବ ଦେଖାଦେଇନି। ଏଥନଲ୍ ବ୍ଲେଣ୍ଡିଂ ଦ୍ୱାରା ଲାଭ କ'ଣ ହେଲା ଆମେ ପଚାରିବା। ଏଥନଲ୍ ବ୍ଲେଣ୍ଡିଂ ଦ୍ୱାରା ପ୍ରଥମ ଲାଭ ହେଲା ଆଖୁ ଚାଷୀଙ୍କୁ। ଆଖୁ ଚାଷୀ ଯେତେବେଳେ ବହୁତ ପୁରୁଣା ତାଙ୍କର ବକେୟା ପଇସା ରହୁଥିଲା, ସୁଗର କେନ୍ ଇଣ୍ଡଷ୍ଟ୍ରି ଲାଭବାନ ହେଇପାରୁନଥିଲା ବୋଲି ଆଖୁ ଚାଷୀଙ୍କର ପଇସା ବାକି ରହିଯାଉଥିଲା। ଏଥନଲ୍ ବ୍ଲେଣ୍ଡିଂ ଦ୍ୱାରା କ'ଣ ହେଲା, ଆଖୁ ଚାଷୀଙ୍କୁ ତାଙ୍କର ପୁରୁଣା ବାକି ପଇସା ମିଳିଲା। ବର୍ଷକୁ ଏବେ ପାଖାପାଖି 40,000 କୋଟି ଟଙ୍କା ଏଥନଲ୍ ଦ୍ୱାରା ଚାଷୀମାନେ ଲାଭବାନ ହେଉଛନ୍ତି। 2025ରେ 40,000 କୋଟି ଟଙ୍କା ଚାଷୀ ପାଇଛନ୍ତି। ମକା, ଆଖୁ, ଭଙ୍ଗା ଚାଉଳ କିମ୍ବା ନଡ଼ା ଏ ସବୁଥରୁ ତିଆରି ହେଇପାରୁଛି ଏଥନଲ୍ ଏବଂ ଚାଷୀଙ୍କ ପାଇଁ ଗୋଟେ ରୋଜଗାରର ନୂଆ ସାଧନ ହେଲା। ଏଥନଲ୍ ଯେତେବେଳକୁ ବ୍ଲେଣ୍ଡିଂ ଆରମ୍ଭ କରାଯାଇଥିଲା, 40 ଟଙ୍କା ପ୍ରତି ଲିଟର ଥିଲା। ଆଜି ଏଥନଲ୍ ପେଟ୍ରୋଲ ଠାରୁ ମହଙ୍ଗା, 70-71 ଟଙ୍କା ଲିଟର ହେଉଛି ଏଥନଲ୍। କିନ୍ତୁ ଭାରତ ସରକାର ଆକୁ ଜାରି ରଖିଛନ୍ତି ବ୍ଲେଣ୍ଡିଂ, କାରଣ ଆର ବିଭିନ୍ନ ଲାଭକୁ ଦେଖିଛନ୍ତି। ପ୍ରଥମ ଚାଷୀକୁ ଲାଭ, ଦ୍ୱିତୀୟରେ ବାୟୁମଣ୍ଡଳରେ ପ୍ରଦୂଷଣ ପାଖାପାଖି 50% କମିଯାଇଛି ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ଦ୍ୱାରା। ତୃତୀୟରେ ଇଞ୍ଜିନ୍ର ପରଫର୍ମାନ୍ସ ବଢ଼ିଗଲା। ଆମେ ଇଞ୍ଜିନ୍ ପରଫର୍ମାନ୍ସରେ ଗୋଟେ ଜିନିଷ ଥାଏ ଯେଉଁଟାକୁ କୁହାଯାଏ ଅକ୍ଟେନ୍ ନମ୍ବର, ମାନେ ଗାଡ଼ିର ପିକଅପ୍ ଆଉ ସ୍ମୁଥନେସ୍ ପାଇଁକି। ଆପଣ ଦେଖିବେ ଯଦି ପେଟ୍ରୋଲର ଅକ୍ଟେନ୍ ନମ୍ବରଟି 84.4 ଥିଲା ବେଳକୁ ଏଥନଲ୍ ର ଅକ୍ଟେନ୍ ନମ୍ବର ହେଉଛି 108। ତା ଦ୍ୱାରା କ'ଣ ହେଲା, 20% ବ୍ଲେଣ୍ଡିଂ କରିବା ଦ୍ୱାରା ପେଟ୍ରୋଲର ଯେଉଁ ରନ୍ ନମ୍ବର କୁହନ୍ତି, ଆଉ ଗୋଟେ ଟେକ୍ନିକାଲ ଜିନିଷ ଯେଉଁଟାକି 88 ଥିଲା, ସିଏ 91କୁ ଇମ୍ପ୍ରୁଭ୍ ହେଇଗଲା। ତାର ଅର୍ଥ ପେଟ୍ରୋଲର କ୍ୱାଲିଟି ଇମ୍ପ୍ରୁଭ୍ ହେଇଗଲା। ବା ଆପଣ ଦେଖିବେ ଗୁଡ଼ାଏ ପେଟ୍ରୋଲ ପମ୍ପରେ ଯେଉଁ ପ୍ରିମିୟମ୍ ପେଟ୍ରୋଲ ମିଳେ, ଏଥନଲ୍ ଆଡ଼ିସନ୍ କରିବା ଦ୍ୱାରା ସେ ପେଟ୍ରୋଲର ଗୁଣବତ୍ତାଟା ଇମ୍ପ୍ରୁଭ୍ ହେଇକରି ମାନେ ଆପଣ କହିପାରନ୍ତି ଯେ ପ୍ରିମିୟମ୍ କ୍ୱାଲିଟି ହେଇଗଲା। ତ ଏ ସବୁ ଜିନିଷକୁ ନଜରରେ ରଖିଲା ବେଳକୁ ଆଉ ଗୋଟେ ବଡ଼ ଜିନିଷ ହେଲା, ଆଜି ଆମେ ଦେଖୁଛେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆମେ ଯେଉଁ କ୍ରୁଡ୍ ଅଏଲ୍ଟି ଇମ୍ପୋର୍ଟ କରୁଥିଲେ 68-70 ଡଲାର ରେଞ୍ଜରେ, ତାକୁ 150 ଡଲାର ପର୍ଯ୍ୟନ୍ତ ଏଇନା ରେଟ୍ ପଳେଇଥିଲା। ତ ଆମର ଫରେନ୍ ଏକ୍ସଚେଞ୍ଜ ଆଉଟଗୋ ବହୁତ ମାତ୍ରାରେ ବଢ଼ିଯାଏ। ଯଦି ଦେଖିବା, ଏଇ 2014 ଠାରୁ ଏବେ ପର୍ଯ୍ୟନ୍ତ ଭାରତ ସରକାର କ'ଣ ସେଭିଂ କଲେ, ପାଖାପାଖି 1,44,000 କୋଟି ଟଙ୍କା ଫରେନ୍ ଏକ୍ସଚେଞ୍ଜର ଆମେ ସେଭିଂ କରିପାରିଲେ। ନହେଲେ ଏତକ ଆମର ଫରେନ୍ ଏକ୍ସଚେଞ୍ଜ ଆଉଟଗୋ ହେଇଥାନ୍ତା ଡଲର ମାଧ୍ୟମରେ, ଯେହେତୁ ଆମେ କ୍ରୁଡ୍ ଅଏଲ୍ ଡଲରରେ କିଣିବାକୁ ପଡ଼ୁଛି। ତ ଏଥନଲ୍ ବ୍ଲେଣ୍ଡିଂ କେବଳ ଲାଭବାନ ହିଁ କରିଛି ଭାରତକୁ ସବୁ କ୍ଷେତ୍ରରେ, ଆର ହାନି କିଛି ନାହିଁ। କେବଳ ଏଥନଲ୍ରେ ବଞ୍ଚିବା ମାନେ କେୟାରଫୁଲ୍ ହେବାର ଗୋଟିଏ ଜିନିଷ ରହିଛି ବା ସୁରକ୍ଷା ନେବାର ଗୋଟିଏ ଜିନିଷ ରହିଛି ଯେ ଆପଣଙ୍କ ଗାଡ଼ିର ଟ୍ୟାଙ୍କରେ ପାଣି ପଶିବା କଥା ନୁହଁ, କାରଣ ଏଥନଲ୍ର ଶତ୍ରୁ ହେଉଛି ପାଣି। ପାଣି ସହିତ କଣ୍ଟାକ୍ଟରେ ଆସିଲେ ଏଥନଲ୍ ଆଉ ପେଟ୍ରୋଲ ଦୁଇଟା ଅଲଗା ହେଇଯାଆନ୍ତି। ସେଥିପାଇଁ କେବଳ ନିଜର ଗାଡ଼ି ସର୍ଭିସିଂ କଲାବେଳକୁ ଫ୍ୟୁଏଲ୍ କ୍ୟାପ୍ଟା ଠିକ୍ସେ ବନ୍ଦ ହେଇଛି କି ନାହିଁ ଦେଖିବା ଦରକାର। ଆଉ କିଛି ଅଦର ଏଥର ଦେଖିବାର ନାହିଁ କି କେୟାର ନେବାର ନାହିଁ।
ଆଚ୍ଛା ସାର୍, ଏଥାନଲରେ ଆପଣ ଯେମିତି କହିଲେ କି ମକା, ଆଖୁର ଯେଉଁ ଛେଦା ଏବଂ ଚାଉଳ, ଭଙ୍ଗା ଚାଉଳ, ତା ବ୍ୟତୀତ ଆଉ କେଉଁଠୁ ଏଥାନଲ ଆମେ ପ୍ରସ୍ତୁତ କରିପାରିବା?
ଦେଖନ୍ତୁ, ଏଥନଲ୍ ଆଖୁରେ ହୁଏ। ତା ଛଡ଼ା ଆଖୁରୁ ବାହାରିଥିବା ଯେଉଁଥିରେ ମଦ ତିଆରି ହୁଏ, ଯେଉଁଟାକୁ ଆମେ ମୋଲାସେସ୍ କହୁ, ସୋ ମୋଲାସେସ୍ ବି ୟୁଜ୍ ହୁଏ ଏଥନଲ୍ ବନେଇବା ପାଇଁ, ନଡ଼ା ବି ୟୁଜ୍ ହୁଏ। ଏଭଳି ୱେଷ୍ଟ ପ୍ରଡ଼କ୍ଟ ଯେଉଁଟାକ ଆପଣ ଦେଖିବେ, ଭଙ୍ଗା ଚାଉଳ କିମ୍ବା FCI ଗୋଡାଉନରେ ଭାରତ ସରକାର ଯେଉଁ ଚାଷୀଙ୍କୁ ସପୋର୍ଟ କରିବା ପାଇଁ ଚାଉଳ କିଣନ୍ତି, ସେ ସମ୍ପୂର୍ଣ୍ଣ ଚାଉଳ ଆମର କନଜ୍ୟୁମ୍ ହେଇପାରେ ନାହିଁ। FCI ଗୋଡାଉନରେ ବା ସରକାରୀ ଗୋଡାଉନରେ ପଡ଼ିକିରି ବହୁତ ଚାଉଳ ନଷ୍ଟ ବି ହୁଏ, ଯେଉଁଟାକି ଆଗରୁ ଫୋପଡ଼ା ହେଉଥିଲା, ମଣିଷ ଖାଇପାରିବେନି, ଯେହେତୁ ମୂଷା କାଟି କାମୁଡ଼ି ଦେଇଛନ୍ତି, ପଚି ଯାଇଛି, ସେଇଟା ବ୍ୟବହାର ମଣିଷ ପାଇଁକି ହେଇପାରୁନଥିଲା, ତା'ର ଆଉ ଅନ୍ୟ କୌଣସି ବ୍ୟବହାର ନଥିଲା, ସେଥିପାଇଁ ସେ କେବଳ ଫୋପାଡ଼ିବାକୁ ପଡ଼ୁଥିଲା। ଏବେ କିଛି ନହେଲେ ସେଇ ଚାଉଳକୁ 18 ଟଙ୍କା 20 ଟଙ୍କା କେଜିରେ ସରକାର ବିକି ଦେଇ ପାରୁଛନ୍ତି ଏଥନଲ୍ ରିଫାଇନାରୀ ବାଲାଙ୍କୁ। ତ କହିବାର ଅର୍ଥ ଯେ ଦେଶର ୱେଷ୍ଟ ପ୍ରଡ଼କ୍ଟରୁ ଆମେ ଏନର୍ଜି କ୍ରିଏସନ୍ କରୁଛେ ଏବଂ ସେଇ ଏନର୍ଜି ଯାହାକି ଆମେ 90 ଭାଗ ଡିପେଣ୍ଡେଣ୍ଟ ଅଛେ ଇମ୍ପୋର୍ଟ ଉପରେ, ତ ଆମର ଇମ୍ପୋର୍ଟ ଡିପେଣ୍ଡେନ୍ସକୁ କମାଉଛି ଇଏ ଏଥନଲ୍ ବ୍ଲେଣ୍ଡିଂ। ସୋ ଆଗାମୀ ଦିନରେ ଯଦି ଦେଖିବା, 20% ଉପରକୁ ଯିବାର ସରକାରଙ୍କର ଏବେ କୌଣସି ପ୍ଲାନ୍ ନାହିଁ। କିନ୍ତୁ ସରକାରଙ୍କର ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ୟା ଉପରେ ଷ୍ଟଡି କରୁଛି ଯେ 30% ଏଥନଲ୍ ବ୍ଲେଣ୍ଡିଂକୁ ଯଦି ଆମେ ଯିବା, ତାହେଲେ କ'ଣ କ'ଣ ତା ପାଇଁ କରିବାକୁ ପଡ଼ିବ। ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର ମାନେ ମଧ୍ୟ ରିସର୍ଚ୍ଚ ଜାରି ରଖିଛନ୍ତି ଯେ ଇଞ୍ଜିନ୍କୁ କେଉଁ ଭଳି ଡେଭଲପ୍ କରାଯିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇଛି ଆ ଭିତରେ, ଟୋୟୋଟା ଏବଂ TVS motor company ଏମାନେ ଇଞ୍ଜିନ୍ ଡେଭଲପ୍ କରିଛନ୍ତି ଯେଉଁଟାକି 100% ଏଥନଲ୍ରେ ଚାଲିପାରିବ। ଏବଂ ଆମର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ ଗୋଟେ ଟୟୋଟାର ଗାଡ଼ି ଚଢ଼ୁଛନ୍ତି, ଯେଉଁଟାକି 100% ଏଥନଲ୍ ଦ୍ୱାରା ଚାଲିପାରୁଛି। ଯଦି ଏଭଳି ଟେକ୍ନୋଲୋଜିକୁ ଆମେ ଆପଣେଇ ପାରିବା ଆଉ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର୍ସ ମାନେ ସେଭଳି ଇଞ୍ଜିନ୍ କାଢ଼ି ଦେଇପାରିବେ, ତାହେଲେ ଆମେ ଯେଉଁ କ୍ରୁଡ୍ ଅଏଲ୍ ବା ହାଇଡ୍ରୋକାର୍ବନ ଅଏଲ୍ ଉପରେ ଡିପେଣ୍ଡେଣ୍ଟ ହେଉଛେ, ଯେଉଁଟାକି ପ୍ରଦୂଷଣ ବି କରେ ଏବଂ ଆମ ଭଳି ଖାଉଟି ଦେଶ ଯାହା ପାଖରେ କି ଏହାର ର ଷ୍ଟକ୍ ନାହିଁ ବା ଆମ ପାଖରେ ରିଜର୍ଭସ୍ ନାହିଁ, ଆମକୁ ଇମ୍ପୋର୍ଟ କରିବାକୁ ପଡ଼ୁଛି। ଆମେ ଯଦି ଏଇ ଦିଗରେ ଚାଲିଲେ, ତାହେଲେ ଆମ ଚାଷୀଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଅଛି ଯେ ସେମାନେ ମକା ଚାଷ କରନ୍ତୁ, ଚାଉଳ କରନ୍ତୁ, ଏଇଭଳି ଜାତୀୟ ଯେତିକି ଜିନିଷ ଯେଉଁଥିରୁ ଏଥନଲ୍ ହେଇପାରିବ, ଇଏ ଚାଷକୁ ଯେତେବେଳେ ପ୍ରୋତ୍ସାହନ ମିଳିବ ଏବଂ 100% ଏଥନଲ୍ ପେଟ୍ରୋଲ ପମ୍ପରେ ଆଉ ଗୋଟେ ପ୍ରଡ଼କ୍ଟ ଭଳିଆ ଯଦି ମିଳିବା ଆରମ୍ଭ ହେଇଯିବ ଏବଂ ଅଟୋମୋବାଇଲ୍ସରେ 100% ଏଥନଲ୍ରେ ଚାଲିଲା ଭଳିଆ ଇଞ୍ଜିନ୍ ବାଲା ଗାଡ଼ି ସବୁ ଆସିଯିବ, ତାହେଲେ ଆମର ଯେଉଁ ନିର୍ଭରତା ଅଛି ବିଦେଶୀ ତେଲ ଉପରେ, ସେ ନିର୍ଭରତାଟା ବଦଳିକିରି ଆତ୍ମନିର୍ଭର ହେଇଯିବ ଆମେ ଏନର୍ଜି ସେକ୍ଟରରେ। ତ ଏଭଳି ଯୁଦ୍ଧ କି ଏଭଳି ଆମକୁ ବ୍ଲାକମେଲ୍ କରିକି କୌଣସି ଦେଶ କହିପାରିବ ନାହିଁ ଯେ ତୁମେ କ୍ରୁଡ୍ ଅଏଲ୍ କିଣିଲେ ଡଲର ଦେଇକି କିଣ, ନିଜ ଟଙ୍କା ଦେଇକି କିଣିପାରିବ ନାହିଁ। ଯେବେକି ଆମେ ନିଜେ ଉତ୍ପାଦନ ଯଦି ଆମ ଚାଷୀ କଲେ, ଆମେ ତାଙ୍କଠୁ କିଣିଲେ ଟଙ୍କା ଦେଇକି କିଣିବା, ଇଣ୍ଡିଆନ୍ ରୁପିଜ୍ ଦେଇକି କିଣିବା, ଚାଷୀ ଲାଭବାନ ହେବେ, ଏନଭାୟରନମେଣ୍ଟ ବାୟୁମଣ୍ଡଳ ପାଇଁକି ଭଲ ହେବ ଏବଂ ବିଭିନ୍ନ ଲୋକ ଏଇ ଏଥନଲ୍ ପ୍ରଡକ୍ସନରେ ଚାକିରି ପାଇବେ। ତ ସବୁ ଦିଗରୁ ଏଥନଲ୍ ଆମ ପାଇଁ ଫ୍ୟୁଚର ଫ୍ୟୁଏଲ୍ ବୋଲି ଆମେ କହିପାରିବା।
ଏବେ ଇଥାନଲର ଆକ୍ଚୁଆଲି ବ୍ଲେଣ୍ଡିଂ ପ୍ରୋସେସଟା କେମିତି କେମିତି ଇଥାନଲଟା ଟୋଟାଲ ପ୍ରସ୍ତୁତ କରାଯାଏ?
ଦେଖନ୍ତୁ, ଏଥନଲ୍ ତିଆରି ହୁଏ ବିଭିନ୍ନ ଏଥନଲ୍ର ରିଫାଇନାରୀରେ। ଏଥନଲ୍ ରିଫାଇନାରୀରେ ଯେତେବେଳେ ର ମେଟେରିଆଲରୁ ଇଥାନଲ ପ୍ରଡକ୍ସନ୍ ହେଇଯାଏ, ସେଟା ତୈଳ କମ୍ପାନୀମାନଙ୍କୁ ଟ୍ୟାଙ୍କର ଦ୍ୱାରା ପହଞ୍ଚାଯାଏ ଏବଂ ତୈଳ କମ୍ପାନୀ ନିଜ ଡିପୋରେ ତାକୁ ଅଟୋମେସନ୍ ଜରିଆରେ ପେଟ୍ରୋଲ ଯେତେବେଳେ ବି ଲୋଡ଼୍ କରନ୍ତି, ସେ 20% ଏଥନଲ୍ ଏବଂ ବାଲାନ୍ସ 80% ପେଟ୍ରୋଲ ସାଦା ପେଟ୍ରୋଲଟାକୁ ମିଶେଇକିରି ବ୍ଲେଣ୍ଡେଡ଼ ଏଥନଲ୍ ପେଟ୍ରୋଲ ତିଆରି କରନ୍ତି।